Down, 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 down. BJP down, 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 down. BJP Down, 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 down.
ଭାଇନା, ଭାଇନା, ଭାଇନା।
BJP down, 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 down.
ଆଜି ଦିନ 11 ଘଣ୍ଟିକା ସମୟରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଜନତା ଦଳ ତରଫରୁ ଜିଲ୍ଲା ବିଜେଡି ଯୁବ ସଭାପତି ଦେବାଶିଷ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ଧାମକୁ ନେଇ କଟୁ ମନ୍ତବ୍ୟ ଦେଇ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟକୁ ଆଘାତ କଲା ଭଳି ମନ୍ତବ୍ୟ ତଥା ଓଡ଼ିଶା ପ୍ରତି ଅସମ୍ମାନକୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ସହ ଏ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ତାଙ୍କ ତୁରନ୍ତ ଗିରଫ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଜ୍ୟୋତି ପ୍ରସାଦ ସାହୁ, ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଅବିନାଶ ବିଷୋୟୀ, ଯୁବ ନେତା ଜଗନ୍ନାଥ ଦୋରା, ଅମିତ ନାୟକ, ଅଭିଜିତ ପଟ୍ଟନାୟକ, ଜି ରବି କୁମାର, ରାୟଗଡ଼ା ଜନତା ଦଳର ସକ୍ରିୟ ସଦସ୍ୟ ୱେଲା କଣ୍ଡା ବାବୁ ଓ ଦେବୀ ପଟ୍ଟନାୟକଙ୍କ ସମେତ ଶତାଧିକ ଯୁବକ, ଯୁବ ବିଜେଡି ଏବଂ ଛାତ୍ର କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଟେ ଭିଡ଼ିଓ କିଛି ଦିନ ହେଲା, ଗୋଟେ 2-3 ଦିନ ହେଲା ଭାଇରାଲ ହେଇଛି, ଯେଉଁଠିକି ବିଜେପିର ଆଗଧାଡ଼ିର ତଥାକଥିତ ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯେବେ ତାଙ୍କର ଗୋଟିଏ ନେତା ସିଏ ଯେବେ ପୁରୀ ସିଟ୍ରୁ ଲଢ଼ିଲେ ବିଜେପିର, ସେତେବେଳେ ଯାଇକି ପୁରୀ ଓଡ଼ିଶାରେ ଅଛି ବୋଲିକି ଦେଶବାସୀ ଜାଣିପାରିଲେ, ନହେଲେ ଭାବୁଥିଲେ କଲିକତାରେ ଅଛି। ଏହି ମନ୍ତବ୍ୟକୁ ଯୁବ ବିଜେଡ଼ି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛି। ଆଉ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଦାବି କରୁଛୁ, ସେ ଯାଇକି ବଡ଼ଦାଣ୍ଡରେ 4.5 କୋଟି ଓଡ଼ିଆଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଇତିହାସରୁ ଆମେ ପଢ଼ି ଆସିଛୁ, ଓଡ଼ିଶା ଚାରିଧାମ ଭିତରେ ଆମର ଓଡ଼ିଶାର ପୁରୀ ଅଛି, ଓଡ଼ିଶାରେ ଅଛି। ଆଉ ସେଇ 4.5 କୋଟି ଓଡ଼ିଆଙ୍କର ହୃଦୟକୁ ଗୋଟେ ଆଘାତ ଦେଲା ଭଳି, ସେଣ୍ଟିମେଣ୍ଟକୁ, 4.5 କୋଟି ଓଡ଼ିଆଙ୍କର ସେଣ୍ଟିମେଣ୍ଟକୁ ଆଘାତ କଲା ଭଳି ଯେଉଁ ନାରୀ ନେତ୍ରୀ ସାମନ୍ତସିଂହାର ବିଜେପିର, ସିଏ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି, ତେଣୁ ଆମେ ତାକୁ ପୁରା ଦୃଢ଼ ପ୍ରତିବାଦ କରୁଛୁ। ଆଉ ସେଥିପାଇଁ ବୋଲିକି ସେ ବଡ଼ଦାଣ୍ଡରେ କ୍ଷମା ମାଗନ୍ତୁ ବୋଲି କହୁଛୁ। ବିଗତ ଦିନରେ ମଧ୍ୟ ଆପଣମାନେ ଜାଣିଥିବେ, ଯେତେବେଳେ ସେ ମାନେ ସୁରତକୁ ଯାଇକି ଆମର ଓଡ଼ିଆ ଶ୍ରମିକ ନାରୀ ମାନେ ଯାଇକି ସେଠି ବେଶ୍ୟାବୃତ୍ତି କରୁଛନ୍ତି ବୋଲି ସେ କହିଥିଲେ। ଓଡ଼ିଶା ପ୍ରତି ଏତେ ତାଙ୍କର ଏତେ ଓଡ଼ିଶା ପ୍ରତି ତାଙ୍କର ଏତେ ହିଂସା କ'ଣ ପାଇଁ ଆମେ ଜାଣିପାରୁନୁ। ତେଣୁ ଆମେ ଦାବି କରୁଛୁ, ଲେଖାଶ୍ରୀ ସାମନ୍ତସିଂହାର ଆଉ 4.5 କୋଟି ଓଡ଼ିଆଙ୍କୁ ବଡ଼ଦାଣ୍ଡରେ ଯାଇକି କ୍ଷମା ମାଗନ୍ତୁ। ଆଉ ରାଜ୍ୟ ବିଜେପି ମଧ୍ୟ ଏଥିପ୍ରତି ତାଙ୍କର ନିଜର ବ୍ୟକ୍ତି କ'ଣ ତାଙ୍କର ଆଭିମୁଖ୍ୟ ରହିବ ତାକୁ ସ୍ପଷ୍ଟ କରନ୍ତୁ।
Lekhashree down.